ସିଏଜି ରିପୋର୍ଟରେ ମନରେଗା ଗଫଲତିକୁ ନେଇ ତଥ୍ୟ ପଦାକୁ ଆସିବା ପରେ ଜୋର ଧରିଛି ଏବେ ରାଜନୀତି। 3114 କୋଟି ଟଙ୍କାର ମଜୁରୀ ପ୍ରଦାନରେ ବିଳମ୍ବ ସହିତ ହିତାଧିକାରୀଙ୍କୁ ମୋଟ କ୍ଷତିପୂରଣର 1%ରୁ କମ୍ ଅର୍ଥ ଦିଆଯାଇଥିବା ସିଏଜି ରିପୋର୍ଟରେ ଉଲ୍ଲେଖ କରିଥିଲେ। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ତେବେ ବିଜେଡି କହିଛି ଏହା ଏକ ଡ୍ରାଫ୍ଟ ପାରା, ସରକାର ଏହାକୁ ନେଇ ତାଙ୍କ ପକ୍ଷ ରଖିବା ପରେ ସବୁକିଛି ସ୍ପଷ୍ଟ ହେବ।
ନୂଆପଡ଼ା ଜିଲ୍ଲା କୋନାବିରା ପଞ୍ଚାୟତର ବିରୁଣପଦର ଗାଁରେ ବର୍ଷେ ହେଲାଣି ସରିଲାଣି ନୂଆ ରାସ୍ତା, ନୂଆ ପୋଖରୀ କାମ। କିନ୍ତୁ ଏଠାରେ ରକ୍ତକୁ ଝାଳ କରି ଖଟିଥିବା ଶ୍ରମିକମାନଙ୍କ ମନରେ ଖୁସି ନାହିଁ। ଦିନେ କି ମାସେ ନୁହେଁ, ମନରେଗା ଅଧୀନରେ ସେମାନେ କରିଥିବା କାମର ମଜୁରୀ ପ୍ରାୟ ବର୍ଷେ ହେଲାଣି ବାକି ପଡ଼ିଛି। ଏଠାରେ କାମ କରିଥିବା ଦମ୍ପତି ଜାନକୀ ନାଗ ଓ ଉଦୟ ନାଗ 20,000ରୁ 12,000 ଟଙ୍କା ପାଇଥିବା ବେଳେ କିଛି ଶ୍ରମିକ ଏମାନଙ୍କଠାରୁ ବି କମ୍ ଟଙ୍କା ପାଇଛନ୍ତି। ବାକି ଟଙ୍କା ପାଇଁ ପଞ୍ଚାୟତ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସେମାନେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ତୁସୁବା ପଞ୍ଚାୟତରେ ବି ସମାନ ସମସ୍ୟା। ବଡ଼ପଡ଼ା ଗାଁରେ ମୋରମ ରାସ୍ତା ଓ ନଦୀଘାଟ ତିଆରି ସରିଥିଲେ ବି ଏଠାରେ 5 ମାସ ଖଟିଥିବା ଶ୍ରମିକମାନେ ମଜୁରୀ ପାଇନଥିବା କହିଛନ୍ତି।
ଟୋଟାଲ 20,000 ହେଇଥିଲା ଯେ ବାକିଟା ଦେଲା ଆରୁ 8,000 ଆସି ନି ଦେବା। ସେକ୍ରେଟାରୀ କହେସୁଁ ଯେ ପକେଇଛେଁ ପକେଇଛେଁ ବଲସି, ପଇସା ବ୍ୟାଙ୍କକେ ଗଲେ ନି ଆସ୍ବା।
ଆଜି ପେମେଣ୍ଟ କରିବୁ, କାଲି ପେମେଣ୍ଟ, ପଇସା ସାରିଯାଇଛି, ଏମିତି ସେମିତି କହିକରି ଆମକୁ କାଲି ବୁଲାଇ ବୁଲାଇ କରି ରହିଯାଉଛି। ସେ କାମ ବିଡ଼ି ମିଶିକରି ସବୁ କାମ କଲୁ, ତାପରେ ଏବେ ଯାକ ପଇସା ପତ୍ର ନାଇଁ ବୋଲେ ଆମେ ବଡ଼ ଅସୁବିଧାରେ ଅଛୁ ଆଜ୍ଞା। ଆମକୁ ପଇସା ପତ୍ର କିଛି ନେଲେ।
ଏହି ସମସ୍ୟା କେବଳ କୋମନା କି ଲମତାପୁଟର ନୁହେଁ। ଗତକାଲି ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟ ଅନୁସାରେ 2013ରୁ 2017 ମଧ୍ୟରେ ମନରେଗାରେ ରାଜ୍ୟରେ ମୋଟ 3114 କୋଟି 18 ଲକ୍ଷ ଟଙ୍କା ମଜୁରୀ ପ୍ରଦାନରେ ବିଳମ୍ବ ହୋଇଛି। ମନରେଗା ନିୟମାବଳୀ ଅନୁସାରେ ମଜୁରୀ ପ୍ରଦାନରେ 15 ଦିନରୁ ଅଧିକ ସମୟ ବିଳମ୍ବ ହେଲେ 16 ଦିନଠାରୁ ହିତାଧିକାରୀଙ୍କୁ 100 ଟଙ୍କାରେ 5 ଟଙ୍କା ହିସାବରେ କ୍ଷତିପୂରଣ ଦିଆଯିବ। ଏଥିରେ ମଧ୍ୟ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ମୋଟ 53 କୋଟି 19 ଲକ୍ଷ ଟଙ୍କାର କ୍ଷତିପୂରଣ ସ୍ଥାନରେ ମାତ୍ର 15 ଲକ୍ଷ 18 ହଜାର ଟଙ୍କା ଦିଆଯାଇଥିବା ସିଏଜି ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି ମୁଖପାତ୍ର କହିଛନ୍ତି, ସିଏଜି ରିପୋର୍ଟ ଚୂଡ଼ାନ୍ତ ତଥ୍ୟ ନୁହେଁ।
ସବୁଠୁ ଦୁର୍ଭାଗ୍ୟ ବିଷୟ ହେଲା ଯେଉଁ ମନିଟରିଂ କରିବାର ଦାୟିତ୍ୱ, ଚେୟାରମ୍ୟାନସିପ୍ ଦାୟିତ୍ୱ ଆଜି ମୁଖ୍ୟମନ୍ତ୍ରୀଙ୍କର ଅଛି, ମାତ୍ର ଚାରିଥର ମାତ୍ର ବସିଛି କମିଟି। ଆମେ ଯେଉଁ ଗରିବ ରାଜ୍ୟ କହୁଛୁ, ଗରିବ ପ୍ରଦେଶ କହୁଛୁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଅଣଦେଖା କରିଛି ଏବଂ ଏଥିରେ ହରିଲୁଟ୍ ହେଇଛି।
ରାଜ୍ୟ ସରକାର ଆଜି ସୁଦ୍ଧା ଜଣକୁ ସୁଦ୍ଧା ଭତ୍ତା ଦେଇନାହାନ୍ତି କି 100 ଦିନର ଯେଉଁ କାମ ବି କଥା କହୁଛନ୍ତି, ଇଏ ଫେକ୍ କାଗଜପତ୍ର କରୁଛନ୍ତି, ତାହିଁରେ ହଜାର ହଜାର ଶହ ଶହ କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ସିଏଜି ରିପୋର୍ଟ ଦେଇଛନ୍ତି, ଏଥିରେ ରାଜ୍ୟ ସରକାରକୁ ନିନ୍ଦା କରିବା ପ୍ରସ୍ତାବ ଆସିବା ଦରକାର ଏବଂ ଲଜ୍ଜା ଲାଗିବା କଥା।
ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟିଏ ଡ୍ରାଫ୍ଟ ପାରା। ଡ୍ରାଫ୍ଟ ପାରାଟି ପରବର୍ତ୍ତୀ ଅବସ୍ଥାରେ ଯାହା ସିଏଜିର ଯାହା ରିପୋର୍ଟ, ସିଓଜି ତାଙ୍କ ମତ ରଖିଛନ୍ତି, ସରକାରର ଯେଉଁ ସମ୍ପୃକ୍ତ ବିଭାଗ ମଧ୍ୟ ତା ମତ ରଖିବ। ତାପରେ ସ୍କ୍ରୁଟିନି ହେଲା ପରେ ଫାଇନାଲିଟି ପ୍ରକାଶ ପାଇବ।
ସେପଟେ ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ଏକ ଲିଖିତ ଉତ୍ତରରେ କହିଛନ୍ତି, ଡିସେମ୍ବର 2017 ସୁଦ୍ଧା ରାଜ୍ୟ କେନ୍ଦ୍ରଠାରୁ 1613 କୋଟି 62 ଲକ୍ଷ ଟଙ୍କା ପାଇଛି ଏବଂ ପୂର୍ବବର୍ଷର ବକେୟାକୁ ମିଶାଇ କେନ୍ଦ୍ରଠାରୁ 508 କୋଟି 46 ଲକ୍ଷ ଟଙ୍କା ପାଇବାର ଅଛି।